ସରକାର ରାଜ୍ୟର ସମସ୍ତ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ତାରିଣୀପଦା ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପାଠ ପଢ଼ାଇବା ପରିବର୍ତ୍ତେ ବିଦ୍ୟାଳୟରେ ଶୋଇବା ସହିତ ପିଲାମାନଙ୍କୁ ମୋଡ଼ା ଘଷା କରାଇବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟରେ ଶୋଇ ରହିବା ସହିତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଗୋଡ଼ ହାତ ମୋଡ଼ିବା ପାଇଁ ବାଧ୍ୟ କରିଥିଲେ। ଆଉ ତାଙ୍କ କଥାରେ ଯିଏ ରାଜି ନ ହେଉଥିଲା, ତାକୁ ନିସ୍ତୁକ ବେତ ପ୍ରହାର ଦେଉଥିଲେ। ଏହା ସହିତ ଅଭିଭାବକମାନଙ୍କୁ ଯଦି କିଏ କୁହେ, ତାହେଲେ ମାଡ଼ ଦେବା କଥା କହି ଛାତ୍ରଛାତ୍ରୀଙ୍କୁ ଭୟଭୀତ କରାଇବା ଅଭିଯୋଗ ଆସିଛି। ତେବେ ଏ ସମ୍ପର୍କରେ ଶିକ୍ଷୟିତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏହି ଶିକ୍ଷୟିତ୍ରୀ ଜଣଙ୍କ ସରକାରଙ୍କ ନିୟମକୁ କାହା ବଳରେ ଫୁ କରି ଉଡ଼ାଇ ଦେଉଛନ୍ତି ଏବଂ ଦଣ୍ଡମୁକ୍ତ ଅଞ୍ଚଳରେ ନିଜର ଦବଙ୍ଗିରି ଦେଖାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏହି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ହଁ, ମୁଁ ଟାଙ୍ଗିର ଯୋଉ ଶିକ୍ଷୟିତ୍ରୀ ଜଣକ ମୋଡ଼ା ଗୋଟେ ପିଲାଙ୍କ ଦ୍ୱାରା ମୋଡ଼ଉଥିଲେ ଗୋଡ଼, ମୁଁ ସେ ପେପର କ୍ଲିପିଙ୍ଗସ୍ କାଲି ପାଇଛି। ଆଉ କାଲି ବି ସେଠାକାର ବ୍ଲକ ଏଜୁକେସନ ଅଫିସରଙ୍କୁ ଇନଷ୍ଟ୍ରକ୍ସନ ଦେଇଛି, ଇନକ୍ୱାରି କରି ଜଲ୍ଦି ମୋତେ ରିପୋର୍ଟ ସବମିଟ୍ କରନ୍ତୁ। କିନ୍ତୁ ଯୋଉ ମୋଡ଼ାର, ସରି, ଦ୍ୟାଟ୍ ପିଟିବାର ଭାଇରାଲ ଯୋଉ କହୁଛନ୍ତି ଭିଡ଼ିଓଟା, ସେଇଟା ବିଷୟରେ ମୋ ପାଖରେ ଇନଫର୍ମେସନ ନାହିଁ। ତ ମୁଁ ଆପଣ ଯେହେତୁ କହିଲେଣି, ନିଶ୍ଚିନ୍ତ ତାର ସତ୍ୟାସତ୍ୟ ଥିବ। ତେଣୁ ମୁଁ ଟିକେ ରିକ୍ୱେଷ୍ଟ କରିବି, ସେ ଭିଡ଼ିଓଟା ମୋତେ ପଠାନ୍ତୁ। ପ୍ଲସ୍ ମୁଁ ଏବେ ବି ସେ ବିଓଙ୍କୁ ଆଉ ଥରେ ଜଷ୍ଟ ଫୋନ୍ କରି କହୁଛି କି ଦୁଇଟା ଇସ୍ୟୁ ଯଦି ସେମ୍ ଟିଚର ଅଛି, ତ ଜଲ୍ଦି ଇନକ୍ୱାରି କରି ଯେତେ ଶୀଘ୍ର ସେ ଟିଚର ଉପରେ ଆକ୍ସନ ନେଇ ହେବ, ଆମେ ଆକ୍ସନ ନେବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।